ଡେଲାଙ୍ଗ ପରେ ଡେରାବିଶରେ ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା ଡେଲାଙ୍ଗ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ ବାର୍ଡ ଫ୍ଲୁ ଭୟ। ଡେରାବିଶ ଗୋଲାରହାଟ ଅଞ୍ଚଳର କୁକୁଡ଼ା ଚାଷ ପ୍ରଭାକର ଲେଙ୍କାଙ୍କ ଫାର୍ମରେ ମରିଛନ୍ତି ଶହ ଶହ କୁକୁଡ଼ା। ଗତ 4 ଦିନରେ 800 କୁକୁଡ଼ା ମରିସାରିଲେଣି। ଏହାପରେ ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁକୁ ନେଇ ଭୟ ବଢୁଛି। ଏନେଇ ପଶୁ ଡାକ୍ତରଖାନାକୁ ଖବର ଦିଆଯାଇଛି। ଆଜି ରକ୍ତ ନମୁନା ସଂଗ୍ରହ କରିବେ ଭେଟନାରୀ ଟିମ୍। ତେବେ କେବଳ ପ୍ରଭାକର ଲେଙ୍କା ନା ଆଉ କେଉଁ ଚାଷୀଙ୍କର ଫାର୍ମରେ କୁକୁଡ଼ା ମରିଛନ୍ତି, ତାର ଅନୁଧ୍ୟାନ କରାଯିବ। ବର୍ତ୍ତମାନ ସମୟରେ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କିଭଳି ଭାବରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମରି ପଡ଼ିଛନ୍ତି। ଡେଲାଙ୍ଗ ପରେ ଡେରାବିଶରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଫାର୍ମରେ 800 କୁକୁଡ଼ାଙ୍କର ମୃତଦେହ ପଡ଼ି ରହିଛି, ଯାହାପରେ ଆତଙ୍କ ସୃଷ୍ଟି ହୋଇଛି। ଭେଟନାରୀ ଟିମ୍ ଆଜି ଆସି ପହଞ୍ଚିବେ, ନମୁନା ସଂଗ୍ରହ କରାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେଉଁମାନେ କୁକୁଡ଼ା ଚାଷୀ ରହିଛନ୍ତି, ସେମାନେ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ମଧ୍ୟ କୁହାଯାଉଛି। ଡେଲାଙ୍ଗ ପରେ ଡେରାବିଶରେ ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା ଡେଲାଙ୍ଗ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ ବାର୍ଡ ଫ୍ଲୁର ଭୟ। କୁକୁଡ଼ା ଫାର୍ମରେ ଶହ ଶହ କୁକୁଡ଼ା ମରି ପଡ଼ିଥିବା ଦେଖିବାକୁ ମିଳୁଛି। ଏ ଭିଜୁଆଲଟି ଆସୁଛି କେନ୍ଦ୍ରାପଡ଼ାରୁ। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପ୍ରଥମେ ଡେଲାଙ୍ଗ, ବର୍ତ୍ତମାନ ସମୟରେ ଡେରାବିଶରେ ବାର୍ଡ ଫ୍ଲୁର ଆତଙ୍କ ଦେଖିବାକୁ ମିଳୁଛି ଏବଂ କୁକୁଡ଼ା ଫାର୍ମ ଗୁଡ଼ିକରେ ଶହ ଶହ ସଂଖ୍ୟାରେ କୁକୁଡ଼ା ମରି ପଡ଼ିଥିବା ନେଇ ଚିତ୍ର ସାମ୍ନାକୁ ଆସୁଛି। ଆଜି ଭେଟନାରୀ ଟିମ୍ ଯିବେ, ନମୁନା ସଂଗ୍ରହ କରାଯିବ। କେତେବେଳେ ଟିମ୍ ଆସି ପହଞ୍ଚିବେ ଏବଂ ଏହା ଫଳରେ ଯେଉଁମାନେ ଅନ୍ୟ କୁକୁଡ଼ା ଚାଷୀ ରହୁଛନ୍ତି, ସେମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେଉଁ ଡେରାବିଶ ଅଞ୍ଚଳ ରହିଛି, ତାଥିରେ ଜଣେ ପ୍ରଭାକର ଲେଙ୍କା ବୋଲି ଜଣେ ଚାଷୀ ଅଛନ୍ତି। ଆମେ ତାଙ୍କର ଯାହା ଚିତ୍ର ଦେଖିଲୁ, ଲଗାତାର ଭାବେ 4ରୁ 5 ଦିନ ତାଙ୍କର 800ରୁ 1000 ପର୍ଯ୍ୟନ୍ତ କୁକୁଡ଼ା ମରି ଚାଲିଛନ୍ତି ଏବଂ ସେ ବିଷୟରେ ଯେହେତୁ କୁକୁଡ଼ା ସେ 5500 କୁକୁଡ଼ା ପାଳିଥିଲେ ଏବଂ କୁକୁଡ଼ା ମୃତ୍ୟୁ ବଢ଼ି ବଢ଼ି ଚାଲିଛି, ତାଙ୍କର ପ୍ରତିଦିନ କୁକୁଡ଼ା ମରୁଛନ୍ତି ଏବଂ ସେ ତାକୁ ପୋତୁଛନ୍ତି। ତେବେ ଗତକାଲି ତାଙ୍କୁ ଯେହେତୁ ପଶୁ ଡାକ୍ତରଖାନାରେ ସେ ସୂଚନା ଦେଇଥିଲେ ଏବଂ ପଶୁ ଡାକ୍ତରଖାନା ଅଧିକାରୀ ଯାଇଥିଲେ ଏବଂ ଯାହା ସୂଚନା ରହିଛି, ଆଜି ତାଙ୍କର ରକ୍ତ ନମୁନା ସଂଗ୍ରହ ହେବ। ଏବଂ ଆମେ ଯାହା ସୂଚନା ନେଉଥିଲୁ ଯେ ସେ ଅଞ୍ଚଳରେ ମଧ୍ୟ କିଛି ଡେରାବିଶ ଅଞ୍ଚଳରେ କିଛି ଦିନ ପୂର୍ବରୁ ମଧ୍ୟ ବ୍ୟାପିଥିଲା ଏଇଭଳି ଭାବେ ବାର୍ଡ ଫ୍ଲୁ ଏବଂ ବହୁତ ହଜାର ହଜାର ସଂଖ୍ୟାର ଯେଉଁ କୁକୁଡ଼ାମାନଙ୍କୁ ମାରି ଦିଆଯାଇଥିଲା। ପରେ ବର୍ତ୍ତମାନ ଯେତେବେଳେ ବାର୍ଡ ପୁଣି କୁକୁଡ଼ା ମଡ଼କ ବା କୁକୁଡ଼ା ମରିବା ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ଗୋଟେ ଭୟ ବା ଆତଙ୍କର ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି। କାରଣ ଯେହେତୁ କେବଳ ସେ ଗୋଟିଏ ନୁହେଁ, କାରଣ ଅନ୍ୟାନ୍ୟ ଯେଉଁମାନେ ଚାଷୀମାନେ ଥିବେ ସେମାନଙ୍କର ମଧ୍ୟ ମରୁଥିବେ, କିନ୍ତୁ କାଳେ ବାହାରେ ପ୍ରଚାର ହେଇଗଲେ କାଳେ କିଛି ସମସ୍ୟା ହେବ, ସେଥିପାଇଁ ମଧ୍ୟ ସେମାନେ ତା ବିଷୟରେ ପ୍ରଚାର କରୁନଥିବେ। କିନ୍ତୁ ଯେହେତୁ ଅନ୍ୟ ଯେଉଁମାନଙ୍କର ବି ସେ ଅଞ୍ଚଳରେ ଅଛି ବା ଗୋଟିଏ ଅଞ୍ଚଳରେ ମୃତ୍ୟୁ ଘଟୁଛି, ତେଣୁ ସମସ୍ତ ଅଞ୍ଚଳରେ ଯେଉଁ କୁକୁଡ଼ା ଫାର୍ମ ଗୁଡ଼ିକ ରହିଛି ସେଗୁଡ଼ିକ ନିଶ୍ଚିତ ଭାବରେ ପଶୁ ସମ୍ପଦ ବିଭାଗ ତାର ତଦନ୍ତ କରିବା ଦରକାର ଏବଂ ସମସ୍ତଙ୍କର ଫାର୍ମରେ ବୁଲି ନିଶ୍ଚିତ ଭାବରେ ଦେଖିବା ଦରକାର ଯେ ବାସ୍ତବରେ ଆଉ କାହାର ସେମିତି କିଭଳି ଘଟଣା ଘଟୁଛି। କାରଣ ଏ ଯେଉଁ ଚାଷୀଙ୍କୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା ଯେ ଦୀର୍ଘ 25, 20, 25 ବର୍ଷ ହେଲାଣି ସେ କୁକୁଡ଼ା ଚାଷ କରନ୍ତି, କିନ୍ତୁ ଯେତେ ବି ଫ୍ଲୁ ଆସେ ସେ ସବୁ ଫ୍ଲୁକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା କରିଥାନ୍ତି। କିନ୍ତୁ ଏବେ ଏଭଳି ଭାବରେ ତାଙ୍କର କୁକୁଡ଼ାର ମୃତ୍ୟୁ ଘଟୁଛି, ଏତେ ଅସ୍ୱାଭାବିକ ଭାବେ ଏତେ ପରିମାଣରେ ମୃତ୍ୟୁ ଘଟୁଛି ଯେ ସେ କୁକୁଡ଼ାକୁ ମୃତ୍ୟୁକୁ ଅଟକାଇବା ପାଇଁ କୌଣସି ପ୍ରକାର ବନ୍ଦୋବସ୍ତ କରିପାରୁନାହାନ୍ତି। କୌଣସି ଔଷଧ ମଧ୍ୟ ସେ ଯାହା ଆଣିକି ଦେଉଛନ୍ତି ତାହା ମଧ୍ୟ କାମ କରୁନାହିଁ। ତେଣୁ କହିବାକୁ ଗଲେ ଏକ ସନ୍ଦେହ ସୃଷ୍ଟି ହେଉଛି ବର୍ତ୍ତମାନ, ଯେହେତୁ ବାର୍ଡ ଫ୍ଲୁର ଆଶଙ୍କା, କାରଣ ଡେଲାଙ୍ଗ ଅଞ୍ଚଳରେ ଯେହେତୁ ବାର୍ଡ ଫ୍ଲୁ ବ୍ୟାପିଛି, ତେଣୁ ଏ ଅଞ୍ଚଳରେ ଯେତେବେଳେ ଗୋଟିଏ ଫାର୍ମରୁ ଏତେ ସଂଖ୍ୟକ କୁକୁଡ଼ା ମରିକି ପଡ଼ିବାର ଦେଖିବାକୁ ମିଳୁଛି ଏବଂ ଯେହେତୁ ମରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି। କାରଣ ଯେହେତୁ ପଶୁ ସମ୍ପଦ ବିଭାଗ କହୁ, ନିଶ୍ଚିତ ଭାବରେ ତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସାମ୍ପୁଲ ତ ନିଶ୍ଚିତ ଭାବରେ ପରୀକ୍ଷଣ କରାଯିବ, ତା ଛଡ଼ା ଆଖପାଖରେ ମଧ୍ୟ ଯେତେକ ରହିଛି କୁକୁଡ଼ା ଫାର୍ମ ଗୁଡ଼ିକ ରହିଛି, ସେଗୁଡ଼ିକର ମଧ୍ୟ ବର୍ତ୍ତମାନ ତଦନ୍ତ କରିବା ବା ସେଗୁଡ଼ିକର ରକ୍ତ ନମୁନା କିମ୍ବା ସେମାନଙ୍କର ନିଶ୍ଚିତ ଭାବରେ ସର୍ଚ୍ଚ କରିବା ଦରକାର ଯେ ଆଉ କାହାର କୁକୁଡ଼ା ମୃତ୍ୟୁ ଘଟୁଛି କି ନାହିଁ। କାରଣ ଯଦି ଆଉ କାହାର ମୃତ୍ୟୁ ଘଟୁଥିବ, କାରଣ ଯେହେତୁ କୁକୁଡ଼ା ବ୍ୟବସାୟୀମାନେ ରହିଛନ୍ତି, ଲୋଭର ବଶବର୍ତ୍ତୀ ହୋଇ ସେଗୁଡ଼ିକ ଲୋକଲୋଚନକୁ ଆଣୁନଥିବେ। ଯଦି ଲୋକଲୋଚନକୁ ଆଣିଲେ କାଳେ ତାଙ୍କ କୁକୁଡ଼ାକୁ କାଳେ ମାରି ଦିଆଯାଇପାରେ, ଏଥିପାଇଁ ଯେଉଁ ସମ୍ଭାବନା ସୃଷ୍ଟି ହୁଏ, ସେଥିପାଇଁ ସେମାନେ ମଧ୍ୟ ଲୋକଲୋଚନକୁ ଏ ଜିନିଷ ଗୁଡ଼ିକ ଆଣୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ପଶୁ ସମ୍ପଦ ବିଭାଗ ଆ ପ୍ରତି ଯତ୍ନଶୀଳ ହେବା ଦରକାର। କେବଳ ଗୋଟିଏ କୁକୁଡ଼ା ଚାଷୀ ନୁହେଁ, ଏମିତି ଅନେକ କୁକୁଡ଼ା ଚାଷୀଙ୍କର କୁକୁଡ଼ା ମରିବାର, କୁକୁଡ଼ା ଚାଷୀଙ୍କର ମଧ୍ୟ ଯେହେତୁ ଚାଷର ମାନେ କୁକୁଡ଼ା ଗୁଡ଼ିକ ମୃତ୍ୟୁ ଘଟୁଛି, ତେଣୁ ନିଶ୍ଚିତ ଭାବରେ ତା ଉପରେ ତର୍ଜମା କରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନଙ୍କର କୁକୁଡ଼ା ମରୁଛି କିମ୍ବା ଯେଉଁ ଚାଷୀଙ୍କର ମରିଛି ତାଙ୍କର ରକ୍ତ ନମୁନା ତୁରନ୍ତ ସଂଗ୍ରହ କରି ତାକୁ ପରୀକ୍ଷା କରାଗଲେ ନିଶ୍ଚିତ ଭାବରେ ଜଣାପଡ଼ିଯିବ ଯେ ଆକ୍ଚୁଆଲି କାରଣ କ'ଣ ରହିଛି।
ନିହାତି ଭାବରେ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ, ରିପୋର୍ଟ ଆସିବ, ରିପୋର୍ଟ ଉପରେ ନଜର ରହିବ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଏହାଦ୍ୱାରା ଅଧିକାଂଶ ଅଞ୍ଚଳରେ ଦେଖିବାକୁ ମିଳୁଛି ଡେଲାଙ୍ଗ ବର୍ତ୍ତମାନ ସମୟରେ ଡେରାବିଶ କେଉଁଭଳି ଭାବରେ ବାର୍ଡ ଫ୍ଲୁ ଆତଙ୍କ ବଢ଼ିବାରେ ଲାଗିଛି। ଗୋଟେ କୁକୁଡ଼ା ଚାଷୀଙ୍କର 800 କୁକୁଡ଼ା ପାଖାପାଖି ମରିଯାଇଥିବା ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଅନ୍ୟାନ୍ୟ କୁକୁଡ଼ା ଚାଷୀ ବିଶେଷ ଭାବରେ ଏହାଦ୍ୱାରା ପ୍ରଭାବିତ ହେଉଥିବା ମଧ୍ୟ ରିପୋର୍ଟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା।